ନିଜେ ସ୍ୱାବଲମ୍ବୀ ହେବା ସହିତ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ରୋଜଗାରକ୍ଷମ କରିବା ପାଇଁ ଆଜିକୁ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସଂଘର୍ଷ କରୁଛନ୍ତି ବାଙ୍କି ପତନୀ ଅଞ୍ଚଳର ମହିଳା ଉଦ୍ୟୋଗୀ ବନଲତା ସାହୁ ଓ ତାଙ୍କ ସ୍ୱାମୀ ସନ୍ତୋଷ ସାହୁ। ନିଜସ୍ୱ ଉଦ୍ୟମରେ 2011 ମସିହାରୁ ଏକ ଛୋଟିଆ ସ୍ନାକ୍ସ ସହିତ ସୁଇଟ୍ସ ଫ୍ୟାକ୍ଟ୍ରିରୁ ଆରମ୍ଭ କରିଥିଲେ ଜୀବନ। ଏବେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଏଠି ପ୍ରାୟ 50 ପରିବାର ଏବେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଦେଖନ୍ତୁ ଟିକେ ଭଲ କରି, ଯେଉଁମାନେ କେବଳ ରୋଜଗାର କହିଲେ ଚାକିରିକୁ ବୁଝିଥାନ୍ତି, ସେମାନଙ୍କ ପାଇଁ ଏହା ଫିଟେଇପାରେ ବଞ୍ଚିବାର ରାହା। ଏ ହେଉଛନ୍ତି କଟକ ଜିଲ୍ଲା ବାଙ୍କି କେନ୍ଦୁପଲ୍ଲୀ ପଞ୍ଚାୟତ ପତନୀ ଅଞ୍ଚଳରେ ଗଢ଼ି ଉଠିଥିବା ଏକ ଛୋଟିଆ ସ୍ନାକ୍ସ ଓ ସୁଇଟ୍ସ ଫ୍ୟାକ୍ଟ୍ରି, ଯାହାକୁ ପରିକଳ୍ପନା କରିଥିଲେ ଠିକ୍ ଆଜିକୁ ଦୀର୍ଘ 14 ବର୍ଷ ତଳୁ ଏ ଅଞ୍ଚଳର ମହିଳା ଉଦ୍ୟୋଗୀ ବନଲତା ସାହୁ ଓ ତାଙ୍କ ସ୍ୱାମୀ ସନ୍ତୋଷ। ସ୍ୱଳ୍ପ ଅର୍ଥ ଖର୍ଚ୍ଚ କରି ନିଜେ ବଞ୍ଚିବା ସହିତ ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଖୋଲିଥିଲେ ଏକ ସ୍ନାକ୍ସ ଓ ସୁଇଟ୍ସ ଫ୍ୟାକ୍ଟ୍ରି। କିଛି ହାତ ଗଣତି ମହିଳା ଓ କିଛି ପରିଶ୍ରମୀ ମଣିଷଙ୍କୁ ନେଇ ଆରମ୍ଭ ହୋଇଥିଲା ସଂଘର୍ଷ। ଏବେ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି, ଯାହାର ନାମ ରହିଛି ଗୋକୁଳ ସ୍ନାକ୍ସ ଆଣ୍ଡ ସୁଇଟ୍ସ। ଏଠି ଏହା ଉପରେ ନିର୍ଭର କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ହୋଇପାରିଛନ୍ତି ସ୍ୱାବଲମ୍ବୀ। ଅନେକ ମହିଳାଙ୍କ ଘରେ ମଧ୍ୟ ଏହା ପାଇଁ ଚୁଲି ଜଳୁଛି। ଏଠି 6 ଘଣ୍ଟା ସମୟ ବାହାର କରି ମହିଳାମାନେ ଏକାଠି ହୋଇ କାମ କରିଥାନ୍ତି। ପ୍ରାୟ 30ରୁ ଉର୍ଦ୍ଧ୍ୱ ଭେରାଇଟିର ସ୍ନାକ୍ସ ଆଇଟମରୁ ଆରମ୍ଭ କରି ସୁଇଟ୍ସ ଆଇଟମ୍ ତିଆରି ହୋଇପାରୁଛି, କୁହନ୍ତି ବନଲତା। ଅତ୍ୟାଧୁନିକ ମେସିନ୍କୁ ବ୍ୟବହୃତ କରାଯାଉଛି ବିଭିନ୍ନ ଆଇଟମ୍ ତିଆରି ହେବା ପାଇଁ। ସେପଟେ ଯେଉଁ ସବୁ ଆଇଟମ୍ ବାହାରୁଛି, ସେଗୁଡ଼ିକୁ ମହିଳାମାନେ ନିଜସ୍ୱ ବ୍ରାଣ୍ଡରେ ଷ୍ଟିକର ମାରି ପ୍ୟାକିଂ କରିବା ପରେ ଏହା ବଜାରକୁ ଯାଇଥାଏ ବିକ୍ରୟ ହେବା ପାଇଁ। ଏ ସ୍ନାକ୍ସ ଓ ସୁଇଟ୍ସ ସାମଗ୍ରୀର ବେଶ୍ ଚାହିଦା ରହିଛି ବଜାର ମାର୍କେଟରେ। ଏହା ବିଶେଷ କରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ପୁରୀ ଆଦି ସ୍ଥାନକୁ ପଠାଯାଇଥାଏ ବୋଲି ବନଲତା କୁହନ୍ତି। ଏବେ ନିଜସ୍ୱ ଉଦ୍ୟମରେ ଏ ଛୋଟିଆ ଫ୍ୟାକ୍ଟ୍ରି ହୋଇଥିଲା ଆରମ୍ଭ। ଏବେ ଏହାର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି ଆଉ 50 ଜଣରୁ ଉର୍ଦ୍ଧ୍ୱ ପରିବାର ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଯଦି କିଛି ସରକାରୀ ସ୍ତରରେ ପ୍ରୋତ୍ସାହନ ଓ ଆବଶ୍ୟକତା ଅନୁଯାୟୀ ଅତ୍ୟାଧୁନିକ ମେସିନ୍ ଯୋଗାଇ ଦିଆଯାଆନ୍ତା, ତେବେ ଆଉ କିଛି ଆଇଟମ୍ ଅଧିକ ବାହାରିବା ସହ ଆଉ କିଛି ମହିଳା ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତେ ବୋଲି କୁହନ୍ତି ନିୟୋଜିତ ମହିଳା। ମହିଳାମାନଙ୍କୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି କେବେ ପଡୁଛି ଆଉ କେଉଁଭଳି ଭାବେ ସହାୟତାର ହାତ ବଢ଼ାଇବେ, ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ୍ ନ୍ୟୁଜ୍।